ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆଜି ଭିଡ଼ିଓ ଅପଲୋଡ଼ରେ ଟିକେ ଲେଟ୍ ହେଇଗଲା। ତ ତମେ ଡରି ଯାଉନି କି ସାର୍ ଆଉ ଭିଡ଼ିଓ ଅପଲୋଡ଼ କରିବେନି କି ସାର୍ କୁଆଡ଼େ ପଳେଇଲେ ବୋଲି, ହେଲା। ତ ଡରି ଯାଉନି, ହେଲା। ମୁଁ ତୁମକୁ ପ୍ରମିସ୍ କରିଛି, ତ ଭିଡ଼ିଓ ଅପଲୋଡ଼ ହେବ ମିନ୍ସ ଅପଲୋଡ଼ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି, ଟିକେ +3 ଫାଇନାଲ୍ ଇୟର୍ ମାନଙ୍କର ଏକ୍ଜାମ୍ସ ଚାଲିଛି, ତ ତା ପାଇଁ ଟିକେ ତାଙ୍କୁ କ୍ଲାସେସ୍ ଦେବାକୁ ପଡ଼ୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓରେ, ହେଲା। ଅପ୍ ଟୁ 24 ଯାଏଁ ଟିକେ ତାଙ୍କର ଏକ୍ଜାମ୍ ଚାଲିବ, ତାପରେ ମୋର ଆଉ କିଛି ଟେନସନ୍ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ତ ଡେରି ନ କରିକି ଆଜିର ଭିଡ଼ିଓ ଟପିକ୍ ଷ୍ଟାର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଟପିକ୍ କେମିଷ୍ଟ୍ରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ଛୋଟ topic, that is your coordinate compound, ହେଲା, କୋର୍ଡିନେସନ କମ୍ପାଉଣ୍ଡ, ହେଲା। ତ ଏଇ ଚାପ୍ଟର ଦେଖ ଷ୍ଟୁଡେଣ୍ଟ, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ବହୁତ ଇଜି, ହେଲା। ପୁରା ୱାନ୍ ୱାର୍ଡ ଆନ୍ସର ଆସେ ଆଉ ମାର୍କ ତ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ ଫେଚିଂ ଚାପ୍ଟର ପୁରା କହିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ସବୁ ଏକ୍ଜାମରେ ଏଇ ଟପିକରୁ କୋଶ୍ଚିନ୍ ଆସେ ହିଁ ଆସେ, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ମୁଁ ଲେଖିଦେଇଛି ସର୍ଟ କୋଶ୍ଚିନ୍। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ମୁଁ କିଛି କିଛି ସର୍ଟ କୋଶ୍ଚିନ୍ ଆଉ ତମକୁ କିଛି ପ୍ରାକ୍ଟିସ୍ ପାଇଁ କିଛି ବି କୋଶ୍ଚିନ୍ ଦେବି, ତ ସେଇ ସବୁ କୋଶ୍ଚିନ୍ ବି ତମେ ପ୍ରାକ୍ଟିସ୍ କରିବ। ତ ପ୍ରାକ୍ଟିସ୍ କଲା ପରେ ତମେ ମୋତେ ଆନ୍ସର ନିଜେ ଲେଖିକି ରଖିବ, ତ ମୁଁ ବହୁତ ଶୀଘ୍ର ଡେସ୍କ୍ରିପସନରେ ତାର ଆନ୍ସର ଅପଲୋଡ଼ କରିଦେବି, ତ ତମେ ସେ ଆନ୍ସର ଦେଖିକି ତମେ ଜାଣିଯିବ, କିମ୍ବା ମୁଁ ତମ PDF upload କରିଦେବି, ତ ତମେ ସେଇଠୁ ଜାଣିଯିବ କି ଆନ୍ସର କ'ଣ ଅଛି, ତମେ ଠିକ୍ ଅଛି କି ଭୁଲ ଅଛି, ତମେ ନିଜେ ଆନ୍ସର ମ୍ୟାଚ୍ କରିଦେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆଜି ଷ୍ଟାର୍ଟ କରିବା। ତ 2 ମାର୍କସରେ ଏଇଠି କ'ଣ ଡେଫିନେସନ ୱାଇଜ କୋଶ୍ଚିନ୍ ଆସିବ, ଡିଫାଇନ୍ ସବୁ କୋଶ୍ଚିନ୍ ଆସେ ମ୍ୟାକ୍ସିମମ୍ ତ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ? Define normal salt with example, ହେଲା। ତ ନର୍ମାଲ ସଲ୍ଟ କ'ଣ ଆଉ ଏକ୍ସାମ୍ପଲ କ'ଣ, ବୁଝିପାରିଲ ଷ୍ଟୁଡେଣ୍ଟ? ଏକ୍ସାମ୍ପଲ ଦବ, ହେଲା। Next, write the characteristics of normal salt. ତ କ'ଣ ଏଠି ତମେ କ'ଣ ଲେଖିବ? କ୍ୟାରେକ୍ଟରିଷ୍ଟିକ୍ସ ଲେଖିବ, ବୁଝିପାରିଲ ଷ୍ଟୁଡେଣ୍ଟ? ନର୍ମାଲ ସଲ୍ଟର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ହେଲା। ତ ତମେ ଅଲରେଡି ପଢିଥିବ, ତ ସେଇ ସବୁ ପ୍ରପର୍ଟିଜ ଆଉ କ୍ୟାରେକ୍ଟରିଷ୍ଟିକ୍ସ ତମେ ଖାଲି ଲେଖିବ, ହେଲା। ନେକ୍ସଟ ଆସ student, define double salt with example, ହେଲା। ତ ଡବଲ ସଲ୍ଟ କ'ଣ, ଯେମିତି ନର୍ମାଲ ସଲ୍ଟ ଡିଫାଇନ୍ କରୁଥିଲେ, ଡବଲ ସଲ୍ଟକୁ ବି ଡିଫାଇନ୍ କରିବ ଆଉ ତାର କ'ଣ ଲେଖିବ ଷ୍ଟୁଡେଣ୍ଟ? With example. ତ ଦେଖ ଷ୍ଟୁଡେଣ୍ଟ, ଏକ୍ସାମ୍ପଲ ନିହାତି ଜରୁରୀ, ଯଦି ଏକ୍ସାମ୍ପଲ ନ ଲେଖିବ ତ ମାର୍କ ମିଳିବନି, ମନେ ରଖିଥିବ ଷ୍ଟୁଡେଣ୍ଟ, ଅଧା ମାର୍କ କଟିଯିବ ଯଦି ତମେ ଏକ୍ସାମ୍ପଲ ନ ଲେଖୁଛ, ହେଲା। ତ ଡିଫାଇନ୍ କରିବ, ତା ସହିତ ତମେ ଏକ୍ସାମ୍ପଲ ବି ଲେଖିବ ନିଶ୍ଚୟ। ଡବଲ ସଲ୍ଟର ଗୋଟେ କି ଦୁଇଟା, ଆଟଲିଷ୍ଟ ଦୁଇଟା ଏକ୍ସାମ୍ପଲ ତ ଲେଖିବ ହିଁ ଲେଖିବ, ହେଲା। Next, write the characteristics of double salt. ତ ସେମିତି ଏଠି କ'ଣ ଡବଲ ସଲ୍ଟର କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ତା ପ୍ରପର୍ଟିଜ ସବୁ ଲେଖିବ, ହେଲା। Next, define complex salt with example. ତ ଏଠି ବି କ'ଣ କମ୍ପ୍ଲେକ୍ସ ସଲ୍ଟ କ'ଣ ଆଉ ଏକ୍ସାମ୍ପଲ, ତାର ଏକ୍ସାମ୍ପଲ ବି ଦବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି ପୁରା ଚାପ୍ଟରଟା କ'ଣ କମ୍ପ୍ଲେକ୍ସ ଉପରେ ବେସ୍ଡ ଅଛି, ତ ଆମେ କମ୍ପ୍ଲେକ୍ସ ଉପରେ ଫୋକସ୍ କରିବା, ହେଲା। Next, write the characteristics of complex salt or compound, ହେଲା। ତ କାହାର କମ୍ପ୍ଲେକ୍ସ ସଲ୍ଟର ଆମେ ପ୍ରପର୍ଟିଜ କିମ୍ବା କ୍ୟାରେକ୍ଟରିଷ୍ଟିକ୍ସ ସବୁ ଲେଖିବା, ହେଲା। ନେକ୍ସଟ, ଡିଫାଇନ୍ ଲିଗାଣ୍ଡ, ହେଲା। ତ ତମେ ଜାଣିଛ ଷ୍ଟୁଡେଣ୍ଟ ଲିଗାଣ୍ଡ କ'ଣ, ହେଲା। ଲିଗାଣ୍ଡ କ'ଣ, ଡିଫରେଣ୍ଟ ଟାଇପ୍ସ ଅଫ ଲିଗାଣ୍ଡ କ'ଣ। ତ ଏଠି ଆମେ କ'ଣ ଲେଖିବା? ଖାଲି ଡିଫାଇନ୍ ଲିଗାଣ୍ଡ ଆଉ ଏକ୍ସାମ୍ପଲ, ଯେମିତି ମୋନୋଡେଣ୍ଟେଟ୍ ଲିଗାଣ୍ଡ, ବାଇଡେଣ୍ଟେଟ୍ ଲିଗାଣ୍ଡ, ହେଲା। ତ ଏଇସବୁ ଲିଗାଣ୍ଡ, ବୁଝିପାରିଲ? ତ ଡିଫାଇନ୍ ଲିଗାଣ୍ଡ। ନେକ୍ସଟ କ'ଣ ଅଛି? What is bidentate ligand with example. ତ ବାଇଡେଣ୍ଟେଟ୍ ଲିଗାଣ୍ଡ କ'ଣ ଆଉ ତାର ଏକ୍ସାମ୍ପଲ। ତ ଏକ୍ସାମ୍ପଲ ଏଠି କମ୍ପଲସରି, ବୁଝିପାରିଲ ଷ୍ଟୁଡେଣ୍ଟ? ଏକ୍ସାମ୍ପଲ କେବେ କେବେ ଛାଡ଼ିବ ନାହିଁ, ହେଲା। Next, define polydentate ligand with example. ତ ପଲିଡେଣ୍ଟେଟ୍ ଲିଗାଣ୍ଡ କ'ଣ ଆଉ example. Define ambidentate ligand with example. Define chelating ligand with example. ତ ସବୁରେ ଦେଖ ଷ୍ଟୁଡେଣ୍ଟ, ମୁଁ ଏକ୍ସାମ୍ପଲ ଉପରେ ଫୋକସ୍ କରିଛି। କାହିଁକି ଦେଖ ଷ୍ଟୁଡେଣ୍ଟ, ଡେଫିନେସନ ତ ଲେଖିବ ଲେଖିବ, ତା ସହିତ ଏକ୍ସାମ୍ପଲ ଲେଖିଲେ ତମର ପୁରା ପରଫେକ୍ଟ ମାର୍କ ମିଳିବ, ହେଲା। ଗୋଟେ ମାର୍କ ବି କେହି କାଟି ପାରିବେନି, ହେଲା। ନେକ୍ସଟ ଆସ student, define coordination number of a complex compound, ହେଲା। ତ କୋର୍ଡିନେସନ କମ୍ପ୍ଲେକ୍ସ କମ୍ପାଉଣ୍ଡର କୋର୍ଡିନେସନ ନମ୍ବର କ'ଣ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ବହୁତ ସାରା ଏକ୍ସାମ୍ପଲ ଦେଇଛି କୋର୍ଡିନେସନ ନମ୍ବରର। ତ ଦେଖ ଷ୍ଟୁଡେଣ୍ଟ, ଏଇସବୁ ଏକ୍ସାମ୍ପଲ ମୁଁ ତମ ପାଇଁ ଏକ୍ସେସ୍ ଛାଡ଼ିଛି, ହେଲା। ତମେ ସଲ୍ଭ କରିବ କୋର୍ଡିନେସନ ନମ୍ବର, ମୁଁ ବହୁତ ଜଲ୍ଦି ଆନ୍ସର ବି ଅପଲୋଡ କରିଦେବି, ତ ତମେ ନିଜ ଆନ୍ସର ସେଠି ମ୍ୟାଚ୍ କରିଦେବ, ଦେଲେ ତୁମର କ'ଣ ପ୍ରାକ୍ଟିସ୍ ବି ହେଇଯିବ କୋର୍ଡିନେସନ ନମ୍ବର କେମିତି କାଲକୁଲେଟ୍ କରନ୍ତି, ହେଲା। ତ କୋର୍ଡିନେସନ ନମ୍ବର କାଲକୁଲେସନ କରିବା ଶିଖିଛ, ତ ୟାର ଆନ୍ସର ସବୁ ସଲ୍ଭ କରିବ। କାହିଁ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ସାମରେ ଆସିବ। ଆଉ ତମର ଏଥର କ'ଣ MCQ type question ଅଛି, ତ MCQରେ ବେଶୀ ସର୍ଟ ଟାଇପ୍ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ ବେଶୀ ରହୁଛି, ହେଲା। ତ ଏଇ ଟାଇପ୍ର କିଛି କୋଶ୍ଚିନ୍ ଦେଇଦେଇଥିବ ଆଉ ସେଇଠି ତମକୁ ପଚାରି ଦେଇଥିବ କ'ଣ student, find coordination number, option ଦେଇଦେଇଥିବ, ତିନିଟା ଚାରିଟା ଅପସନ୍ ଦେଇଦେଇଥିବ, ତ ତମକୁ କୋର୍ଡିନେସନ ନମ୍ବର ଫାଇଣ୍ଡ କରିବା ବି ନିହାତି ଜରୁରୀ, ହେଲା। Next, define coordination sphere of a complex compound, ହେଲା। ତ କୋର୍ଡିନେସନ ସ୍ଫିୟର କ'ଣ? ତ କୋର୍ଡିନେସନ ସ୍ଫିୟର, ଆମେ କୋର୍ଡିନେସନ କମ୍ପାଉଣ୍ଡ ଯେତେବେଳେ ଦେଖୁଛୁ, ଦେଖୁଛ ଷ୍ଟୁଡେଣ୍ଟ, ତ ୟାକୁ କ'ଣ କହନ୍ତି ଆମର କୋର୍ଡିନେସନ ସ୍ଫିୟର। ତ କୋର୍ଡିନେସନ ସ୍ଫିୟର କ'ଣ, ତା ପ୍ରପର୍ଟି କ'ଣ, ତ ତା ବିଷୟରେ କିଛି ଲେଖିବ, ହେଲା। ତ ଇଏ ରହିଲା କିଛି କିଛି ସର୍ଟ କୋଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନୋଟ୍ ଡାଉନ୍ କରିଦିଅ, ମୁଁ ଆଉ କିଛି କିଛି କୋଶ୍ଚିନ୍ ଦେବି, ହେଲା। ନେକ୍ସଟ ଦେଖ student, what is oxidation number? ତ oxidation number of a central atom or ion, ହେଲା। ତ ଏଇ ସବୁ କୋଶ୍ଚିନ୍ ମୁଁ ଦେଇଦେଇଛି। ଏଠି କ'ଣ କରିବ? ଡିଫାଇନ୍ କରିବ, ଏଠି ତମେ ଅକ୍ସିଡେସନ ନମ୍ବର କାଲକୁଲେଟ୍ କରିବ, ହେଲା। ତ ୟା ଆନ୍ସର ବି ମୁଁ ତମର PDF ଡେସ୍କ୍ରିପସନରେ ଦେଇଦେବି, ତମେ ଆନ୍ସର ବାହାର କରିସାର, ତାପରେ ତମେ ଚେକ୍ କରିବ ତମ ଆନ୍ସର ମୋ ଆନ୍ସର ମ୍ୟାଚ୍ କରୁଛି କି ନାହିଁ, ବୁଝିପାରିଲ? ଏବେ ନେକ୍ସଟ ଆସ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା କି 100% ପଡ଼ିବ ହିଁ ପଡ଼ିବ, ତମ ପୁରା ଲେଖିକି ଦେଇଦେଉଛି, 100% କୋଶ୍ଚିନ୍ ଆସିବ ହିଁ ଆସିବ। କ'ଣ ଷ୍ଟୁଡେଣ୍ଟ?
Write the IUPAC name. ତ IUPAC name of the compound. ତମେ ଜାଣିଛ କମ୍ପ୍ଲେକ୍ସରେ କ'ଣ IUPAC name କେମିତି କାଲକୁଲେଟ୍ କରନ୍ତି, ସରି, କାଲକୁଲେଟ୍ କରନ୍ତି, IUPAC name କେମିତି ଲେଖନ୍ତି, ହେଲା। ତ ମୁଁ ତମକୁ ଏତିକି ସବୁ କୋଶ୍ଚିନ୍ ଦେଇଦେଇଛି, ତାହେଲେ କ'ଣ ହବ, ତମେ ଏକ୍ଜାମ୍ ପାଇଁ ବି ତୁମର ପ୍ରିପେୟାର ହେଇଯିବ, IUPAC name କ'ଣ କ'ଣ ଅଛି, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ଏତିକି ସବୁ କୋଶ୍ଚିନ୍ ଅଛି, ଏସବୁରେ ତମେ IUPAC name ବାହାର କରିବ, ହେଲା। ଆଉ ତମ କପିରେ ନୋଟ୍ ଡାଉନ୍ କରିବ। ଆଉ ମୁଁ ତମ ଯେତେବେଳେ PDF upload କରିବି, ତମେ ତମର IUPAC name ଆଉ ତମ ଆନ୍ସର ଆଉ ମୋ ଆନ୍ସର ସହିତ ମ୍ୟାଚ୍ କରିବ, ହେଲା। ତ ସେଥିରେ କ'ଣ IUPAC name ବି କ୍ଲିୟର ହେଇଯିବ, ହେଲା। ତମେ ଜାଣିଛ କମ୍ପ୍ଲେକ୍ସ କମ୍ପାଉଣ୍ଡରେ IUPAC name question 100% ଆସିବ ହିଁ ଆସିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିବ ଆଟଲିଷ୍ଟ ଦୁଇଟାରୁ ତିନିଟା, ଯେମିତି MCQ ରହିଲା, ସର୍ଟ କୋଶ୍ଚିନ୍ ରହିଲା, ତ IUPAC name ଯେମିତି ହେଲେ କୋଉଠି ନା କୋଉଠି ତମକୁ ପାଇବ ହିଁ, ମିଳିବ ହିଁ ମିଳିବ, ହେଲା। ତ IUPAC name ତମେ ଆରାମ ସିଓର କରିକି ଯିବ, ଟୋଟାଲି ଛାଡ଼ିକି ଯିବ ନାହିଁ, ହେଲା। ତ ଇଏ ହେଲା ତୁମର ସର୍ଟ କୋଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ କୋଅର୍ଡିନେସନ କମ୍ପାଉଣ୍ଡର ଏତିକି ହେଉଛି ସର୍ଟ କୋଶ୍ଚିନ୍, ଏତିକି ଦେଖି ପଳାଅ, ଆଉ କିଛି ଦେଖିବା ଦରକାର ନାହିଁ, ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଲଙ୍ଗ କୋଶ୍ଚିନ୍। ତ ଭିଡ଼ିଓ ପଜ୍ କରିକି ତମେ ନୋଟ୍ ଡାଉନ୍ କରିଦିଅ ଆଉ ସବୁ ଏ କୋଶ୍ଚିନ୍କୁ ସଲ୍ଭ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ କଲାବେଳେ ୟାର ଡେସ୍କ୍ରିପସନରେ ମୁଁ ୟାର PDF upload କରିଦେବି, ତମେ ସେ PDF ରେ ଯାଇକି ଦେଖିଦେବ କି କ'ଣ କ'ଣ ସବୁ ତମ ଆନ୍ସର ଠିକ୍ ଅଛି କି ଭୁଲ ଅଛି, ବୁଝିପାରିଲ? ତ ଚାଲ ଲେଖିଦିଅ ଷ୍ଟୁଡେଣ୍ଟ। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ ଓନ୍ଲି ଚାରିଟା ମୁଁ ଇମ୍ପୋର୍ଟାଣ୍ଟ ଦେଇଛି। କାହିଁ ଦେଖ ଷ୍ଟୁଡେଣ୍ଟ, କାହିଁକି ଏଇ ଏକ୍ସରସାଇଜରୁ କିମ୍ବା ଏଇ ଟପିକରୁ ତମର ବହୁତ ଗୁଡ଼ା ପାର୍ଟ ଅଲରେଡ଼ି କ'ଣ କରିଦିଆଯାଇଛି, ଡିସକାର୍ଡ କରିଦିଆଯାଇଛି, କାଟି ଦିଆଯାଇଛି। ଯେମିତି ଆଇସୋମରିଜିମ୍ କଟିଯାଇଛି, ହେଲା। ତାପରେ ଆମର ଆଇସୋମରିଜିମ୍ ପଳେଇଲା, ତାପରେ ରହିଲା ଆଉ କେତେ ସାରା ପ୍ରପର୍ଟି ବି କଟିକି ପଳେଇଛି, ହେଲା। ତ ସେଥିପାଇଁ ଚାପ୍ଟରଟା କ'ଣ ବହୁତ ଛୋଟ ହେଇଯାଇଛି, ତ ସେଥିପାଇଁ ବହୁତ କମ୍ ଲଙ୍ଗ କୋଶ୍ଚିନ୍ ଅଛି। ତ ୟା ଭିତରୁ ଗୋଟେ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ବହୁତ ଅଛି, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଖୁଛ? Write the note on Werner's theory, ହେଲା। ତ ଏଇ କୋଶ୍ଚିନ୍ ତମେ ବାରମ୍ବାର ଶୁଣିଥିବ, Werner's theory of coordination compound. ତ ତାର ପଷ୍ଟୁଲେଟ୍ ସବୁ ଅଛି, ହେଲା। ତ ପଷ୍ଟୁଲେଟ୍ ସବୁର ବିଷୟରେ ଲେଖିବ, ପ୍ରାଇମେରୀ ଭ୍ୟାଲେନ୍ସି, ସେକେଣ୍ଡାରୀ ଭ୍ୟାଲେନ୍ସି, କ'ଣ କ'ଣ ସବୁ ପଷ୍ଟୁଲେଟ୍ସ ଅଛି ୱାର୍ନର୍ସ ଥିଓରି ବିଷୟରେ, ସେଟା ଲେଖିବ। ଆଉ ଦେଖ ଷ୍ଟୁଡେଣ୍ଟ, ଏଥର ଯୋଉ କୋଶ୍ଚିନ୍ କ'ଣ ଲଙ୍ଗ କୋଶ୍ଚିନ୍ କ'ଣ 5 ମାର୍କସର ପଡୁଛି। ତ 5 ମାର୍କସର ଲଙ୍ଗ କୋଶ୍ଚିନ୍ ଏତେ ଲେନ୍ଦି ଆସିବନି, କୋଶ୍ଚିନ୍ ଟିକେ ଲିନିଏଣ୍ଟ ଆସିବ, ମିନ୍ସ ତମେ କହିପାରିବ ପ୍ରିଭିୟସ୍ ଇୟର ଅପେକ୍ଷା ଏଇ ବର୍ଷର କୋଶ୍ଚିନ୍ ଟିକେ ଇଜି ଆସିବ, ସହଜ ଆସିବ, ହେଲା। ତ ସେଥିପାଇଁ କୋଶ୍ଚିନ୍ ଏତେ ଲେନ୍ଦି ପଡ଼ିବନି, କୋଶ୍ଚିନ୍ ସବୁ ଡାଇରେକ୍ଟ ହିଁ ଆସିବ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଇଗଲା? Write the note on Werner's theory of coordination compound. Next, write the postulates of VBT, ବୁଝିପାରିଲ? VBT ବିଷୟରେ ତାର ପଷ୍ଟୁଲେଟ୍ ସବୁ ଲେଖିବ। And also write the limitations of VBT, ହେଲା। ତ VBT ର ଲିମିଟେସନ ଯାହା ଯାହା ଅଛି ତାର କିଛି କିଛି ପଏଣ୍ଟ ଲେଖିବ, ହେଲା। ଦେଖ ଷ୍ଟୁଡେଣ୍ଟ, ପଷ୍ଟୁଲେଟ୍ କିଛି କିଛି ପଏଣ୍ଟ ଲେଖିବ, ପଏଣ୍ଟ ୱାଇଜ ଲେଖିବ, ଆଉ ତାର ଲିମିଟେସନ୍ସ ବି କ'ଣ ପଏଣ୍ଟ ୱାଇଜ ଲେଖିବ, ହେଲା। କାହିଁ 5 ମାର୍କସ ଅଛି, ଏତେ ଲେଖିବା ଦରକାର ନାହିଁ, ହେଲା। Next, write the postulates of CFT. ତ ତମେ ଜାଣିଛ ଦୁଇଟା VBT ଆଉ ଗୋଟେ CFT, ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ତା ଭିତରୁ କୋଶ୍ଚିନ୍ ସଦାବେଳେ ଆସିଯାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ write the postulates of CFT and also discuss the splitting of d orbital in octahedral or tetrahedral. ଦିଟା କେବେ ଏକା ସହିତ ପଡ଼ିବନି, ଆଇଦର ଅକ୍ଟାଲ ନହେଲେ tetrahedral field according to CFT, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା CFT ବିଷୟରେ, ହେଲା। Last question, describe the color and magnetic properties of complex compound, ହେଲା। ତ କମ୍ପ୍ଲେକ୍ସ କମ୍ପାଉଣ୍ଡର କଲରିଂ ପ୍ରପର୍ଟି କ'ଣ କ'ଣ ଅଛି ଆଉ ତମର ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ କ'ଣ ଅଛି, ତା ବିଷୟରେ କିଛି କିଛି ଡିସ୍କସନ କରିକି ଲେଖିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତମର କୋଶ୍ଚିନ୍ କାହାର କୋଅର୍ଡିନେସନ କମ୍ପାଉଣ୍ଡର। ତ ମୁଁ ତୁମକୁ କେତେ ଗୁଡ଼ା କୋଶ୍ଚିନ୍ ଏକ୍ସରସାଇଜ ପାଇଁ ବି ଦେଇଛି, ସେଗୁଡ଼ା ବି ସବୁ କରିବ ଆଉ ଲଙ୍ଗ କୋଶ୍ଚିନ୍ ତମେ ଦେଖିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବଜେକ୍ଟ ବହୁତ ଇଜି ଅଛି, ଟ୍ରାଏ କର ୟାକୁ ବହୁତ ଜଲ୍ଦି ସରିବା ପାଇଁ। ତ ମୁଁ ତୁମକୁ ସଲିଡ୍ର ଦେଇଦେଲି, କୋଅର୍ଡିନେସନ କମ୍ପାଉଣ୍ଡର ଦେଲି। ଏଇ ମୁଁ ଟ୍ରାଏ କରିବି ଅପ୍ ଟୁ ଏଇ ମାର୍ଚ୍ଚ ଭିତରେ ହିଁ ତୁମକୁ ପୁରା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପୁରା କମ୍ପ୍ଲିଟ୍ କରିଦେବା ପାଇଁ, ଯେମିତି ମୁଁ କମ୍ପ୍ଲିଟ୍ କରିଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତୁମକୁ କୋଶ୍ଚିନ୍ ମିଳିଗଲା, ତୁମେ ଆରାମସେ ୱାନ୍ ବାଇ ୱାନ୍ ସବୁ ଷ୍ଟାର୍ଟ କରିଦିଅ ପ୍ରିପାରେସନ୍ ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, କାହିଁକି ବହୁତ ପିଲା ଅଛନ୍ତି ଭିଡ଼ିଓ ପାଇପାରୁନାହାନ୍ତି। ତ ମୁଁ ତୁମକୁ ରିକ୍ୱେଷ୍ଟ କରିବି କି ତମେମାନେ ନିଜ ଲିଙ୍କରେ ସମସ୍ତଙ୍କ ଭିଡ଼ିଓ ସେୟାର କର କି ସମସ୍ତେ ଭିଡ଼ିଓ ପାଇପାରନ୍ତୁ ଆଉ ତାର ପ୍ରଫିଟ୍ ସେମାନେ ପାଇପାରନ୍ତୁ, ହେଲା। କାହିଁକି ଦେଖୁଛ ଏଇ ବର୍ଷ ଯେଉଁ ସିଚୁଏସନ୍ ଅଛି, ସେମାନେ ଟ୍ୟୁସନ୍ ପଢ଼ି ପାରୁନାହାନ୍ତି, ଯାହା ଯାହା ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି। ତ ତମେ ଚାହନି କି ସବୁ ତମ ସାଙ୍ଗମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତୁ। ଯେଉଁମାନଙ୍କର ଭିଡ଼ିଓ ନିଡ୍ ଅଛି ସେମାନଙ୍କୁ ଭିଡ଼ିଓ ସେଣ୍ଡ କର କି ତାଙ୍କର ବି ଫାଇଦା ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଚାହେଁ କି ଅଲ୍ ଓଡ଼ିଶା, ଅଲ୍ ଟୋଟାଲ ଓଡ଼ିଶାରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କର ଭିଡ଼ିଓ ଫାଇଦା ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? ଏମିତି ନାହିଁ ଲିମିଟେଡ୍ ପିଲାଙ୍କ ପାଖରେ ଫାଇଦା ହବ ତ କିଛି ଲାଭ ନାହିଁ। ମୋର କେତେବେଳେ ଫାଇଦା ହେବ? ଯେତେବେଳେ କ'ଣ ସମସ୍ତଙ୍କୁ ଭିଡ଼ିଓ ପହଞ୍ଚିବ, ଯେତେବେଳେ କ'ଣ ହେଇଗଲା ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେଇପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ବର୍ଷ ତମେ ସମସ୍ତେ ଭଲ ରେଜଲ୍ଟ କର, ଯେମିତି ଏଣ୍ଟାୟାର ଓଡ଼ିଶାର ରେଜଲ୍ଟ ବହୁତ ପରସେଣ୍ଟେଜ ଟ୍ରାଏ କର, ଯେମିତି 90% ରେଜଲ୍ଟ ଆମର ଏଇ ବର୍ଷ ଛୁଁ। କାହିଁକି ରେଜଲ୍ଟର ପରସେଣ୍ଟେଜ ଆମର ଧୀରେ ଧୀରେ କ'ଣ କମି କମି ଯାଉଛି, ହେଲା। ତ ଏଇ ବର୍ଷ ତମ ପାଖରେ ଚାନ୍ସ ଅଛି ତ ରେଜଲ୍ଟ ଭଲ କରିବାର, ଆଉ ତମେ ବହୁତ ଲକି କି ଏଇ ଟାଇପ୍ର ଯେଉଁ ସିଚୁଏସନ୍ ଅଛି ତ ତମକୁ ତାର ଆଡଭାଣ୍ଟେଜ ମିଳୁଛି। ଆଉ କୋଶ୍ଚିନ୍ ବି ଲିନିଏଣ୍ଟ ଆସିବ ଆଉ MCQ ଆସିବ, ତ ପ୍ୟାଟର୍ନ ପୁରା ବହୁତ ଲିନିଏଣ୍ଟ ପ୍ୟାଟର୍ନ, ବହୁତ ଇଜିଏଷ୍ଟ ପ୍ୟାଟର୍ନ, ହେଲା, ଯୋଉଟାକି ତମେ ମାର୍କ ସ୍କୋର କରିବା ପାଇଁ ବହୁତ ଇଜି ହବ, ହେଲା। ନେକ୍ସଟ ଇୟରକୁ ମେ ବି ପ୍ୟାଟର୍ନ ରହିପାରେ, ମେ ବି ନ ବି ରହିପାରେ, ତ ମୋଷ୍ଟ ପ୍ରୋବାବଲି ରହିବାର ତ ଚାନ୍ସ ବହୁତ କମ୍, ହେଲା। ତ ସେଥିପାଇଁ ଏଇ ବର୍ଷ ତମକୁ ପୁରା 100% କ'ଣ ମିଳୁଛି? ଆଡ଼ଭାଣ୍ଟେଜ୍ ମିଳୁଛି। ତୁମେ ଟ୍ରାଏ କର ଭଲରୁ ଭଲ ରେଜଲ୍ଟ କରିବା ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ମୁଁ ଅଲୱେଜ୍ ତୁମ ସହିତ ଅଛି, କିଛି ଟେନସନ୍ ନିଅନି। ମୁଁ ଅଲୱେଜ୍ କହିଛି ମିନ୍ସ ତୁମ ସହିତ ରହିବି ହିଁ ରହିବି, ହେଲା। ତ ସବୁ ଚାପ୍ଟର ମୁଁ ଅପ୍ ଟୁ ମାର୍ଚ୍ଚ ଭିତରେ ପୁରା ଭିଡ଼ିଓ କମ୍ପ୍ଲିଟ୍ କରିଦେବି ଇମ୍ପୋର୍ଟାଣ୍ଟ। ତାପରେ ମୁଁ ତୁମ ଆନ୍ସର ସେକ୍ସନକୁ ଯିବି। କାହାର କେଉଁ ଯଦି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଗୋଟେ ଲାଇଭ୍ କ୍ଲାସ୍ ଆସିକି ମୁଁ ତମର ପ୍ରୋବ୍ଲେମ୍ ସବୁ ୱାନ୍ ଟୁ ୱାନ୍ ଆମେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା। କାହାର କେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ହିସାବରେ ଆମେ ନେକ୍ସଟ ପ୍ରୋସିଡ୍ କରିବା କି ଏକ୍ଜାମ୍ ପାଇଁ କ'ଣ କ'ଣ ଷ୍ଟେପ୍ସ ନେବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ନେଇକି। Thank you for watching, student.